2024 ନିର୍ବାଚନ ଲଢ଼ିବେନି ଭି କେ ପାଣ୍ଡିଆନ। ଆଜି କାର୍ଯ୍ୟକାରିଣୀ ବୈଠକରେ ଏମିତି କିଛି ସ୍ପଷ୍ଟ ନିଷ୍ପତ୍ତି ନିଆଯାଇଛି। ହଁ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଖବର ଆସୁଛି କି ଆଗାମୀ 2024 ନିର୍ବାଚନ ଲଢ଼ିବେନି ଭି କେ ପାଣ୍ଡିଆନ। ପାଣ୍ଡିଆନ ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିବା ପରେ ବିରୋଧୀ ଯେଉଁ ଅପପ୍ରଚାର କରୁଥିଲେ, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ବିଜୁ ଜନତା ଦଳ କହିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେବେଠାରୁ ପାଣ୍ଡିଆନ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି, ସେବେଠୁ ଚର୍ଚ୍ଚା ହେଉଥିଲା କି ପାଣ୍ଡିଆନ 2024 ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ, ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେ ଚର୍ଚ୍ଚା, ସେ ଆଲୋଚନା, ସେ କଥାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଯେଉଁ ଅପପ୍ରଚାର ହେଉଥିଲା, କାରଣ ବିଜେଡିର କହିବା କଥା, ଯେଉଁ ଅପପ୍ରଚାର ହେଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବର୍ଷ ଧରି କାମ କରିଛନ୍ତି ପାଣ୍ଡିଆନ। ତେବେ ବିଜେଡିରେ ସକ୍ରିୟ କର୍ମୀ ଭାବେ ଦଳ ପାଇଁ ତ କାମ କରିବେ। ଏହା ପୂର୍ବରୁ ପାଣ୍ଡିଆନ ଆଗାମୀ ନିର୍ବାଚନରେ ଲଢ଼ିବା ନେଇ ଚର୍ଚ୍ଚା ଯେଉଁ ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ 2024 ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଉ ନାହାନ୍ତି ଭି କେ ପାଣ୍ଡିଆନ। କିନ୍ତୁ ଯେହେତୁ ସେ ବହୁ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ସହ କାମ କରିଛନ୍ତି, ବିଜେଡିର ସକ୍ରିୟ କର୍ମୀ ଭାବେ ଦଳ ପାଇଁ କାମ କରିବେ, ଏଥିପାଇଁ ସେ ପ୍ରତିଜ୍ଞାବଦ୍ଧ। ଗତ ନଭେମ୍ବର 27 ତାରିଖରେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ ଭି କେ ପାଣ୍ଡିଆନ। ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଏମିତି କିଛି ସ୍ପଷ୍ଟ ଭାବରେ ଶୁଣାଇ ଦିଆଯାଇଛି। କାର୍ଯ୍ୟକାରିଣୀ ବୈଠକରେ ହୋଇଥିବା ଏହି ନିଷ୍ପତ୍ତି ବାବଦରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସମ୍ବିତ ରାଉତରାୟ, ବିଜେଡି ନେତା ରବୀନ୍ଦ୍ର ଜେନା ଏବଂ ଏହା ସହ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ମଧ୍ୟ ଏକଥା କହିଛନ୍ତି କି ଭି କେ ପାଣ୍ଡିଆନ ନିର୍ବାଚନ ଲଢ଼ିବେ ନାହିଁ। ଏପରିକି 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ସହ ମିଶି ଦଳ ପାଇଁ କାମ କରିବେ ପାଣ୍ଡିଆନ। ହଁ, ସାରା ରାଜ୍ୟ ବୁଲିବେ, ମୁଖ୍ୟମନ୍ତ୍ରୀଙ୍କ ସହ ଦଳୀୟ କର୍ମୀଙ୍କ ପାଇଁ ପ୍ରଚାରରେ ଭାଗ ନେବେ, ଦଳୀୟ କର୍ମଚାରୀଙ୍କ ପାଇଁ କାମ କରିବେ ବୋଲି ଆଜି ବି ପାଣ୍ଡିଆନ ବୈଠକରେ କହିଛନ୍ତି। ଦଳକୁ ଆହୁରି ସଂଗଠିତ କରିବା ସହ ଦଳୀୟ ନେତାଙ୍କ ସହ ମିଶି ପାଣ୍ଡିଆନ କାମ କରିବେ ବୋଲି ଆଜିର ବୈଠକରେ ପାଣ୍ଡିଆନ ମତବ୍ୟକ୍ତ କରିଛନ୍ତି। ସୁଶାସିତ ରାଜ୍ୟ ଭାବେ ଯେପରି ଓଡ଼ିଶା ଦେଶରେ ପ୍ରତିଷ୍ଠା ଲାଭ କରିଛି, ଦଳକୁ ମଧ୍ୟ ଆହୁରି ଲୋକପ୍ରିୟତା ଆଣିବା ପାଇଁ, ସୁଶାସିତ ରାଜ୍ୟ ଭାବେ ଯେପରି ଓଡ଼ିଶା ଦେଶରେ ପ୍ରତିଷ୍ଠା ଲାଭ କରିଛି, ଦଳକୁ ମଧ୍ୟ ଆହୁରି ଲୋକପ୍ରିୟ କରିବାକୁ କାମ କରିବେ ବୋଲି କହିଛନ୍ତି ପାଣ୍ଡିଆନ। Bureau report, Odisha Bhaskar.